କିପରି ବ୍ୟାପିଲା ଷ୍ଟିଲ୍ ସିଟିରେ ହଇଜା? ରାଉରକେଲା ସରକାରୀ ଡାକ୍ତରଖାନାରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ବିଭିନ୍ନ ୱାର୍ଡରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଠିକ୍ ଭାବେ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି କି ନାହିଁ ସ୍ଥିତି ପରଖିଥିଲେ। ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇନି। 24 ଘଣ୍ଟା ପ୍ରାୟ 12ଟି ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯିବ। ଭିନ୍ନ ଭିନ୍ନ ସ୍ଥାନରୁ ପାଣିର ନମୁନା ପରୀକ୍ଷା ପାଇଁ ପଠାଯାଇଛି। ସମୀକ୍ଷା ବୈଠକରେ ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗଭାଲି, ଏଡିଏମ୍ ଡାକ୍ତର ଶୁଭଙ୍କର ମହାପାତ୍ର, ଆରଜିଏଚ୍ ନିର୍ଦ୍ଦେଶକ ଡାକ୍ତର ଡିଭି ଦାସ, ଅଧୀକ୍ଷକ ଡାକ୍ତର ସୁଧାରାଣୀ ପ୍ରଧାନଙ୍କ ସହିତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଏପର୍ଯ୍ୟନ୍ତ ହଇଜାରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ରାଉରକେଲା ଆରଜିଏଚ୍ରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 185 ରୋଗୀ ଭର୍ତ୍ତି ହୋଇଛନ୍ତି। ଚିକିତ୍ସାଧୀନ ଥିବା ରୋଗୀଙ୍କ ମଳ ନମୁନା ପରୀକ୍ଷା ରିପୋର୍ଟରେ ହଇଜା ଭୂତାଣୁ ଚିହ୍ନଟ ହୋଇଛି। ସହରରେ ଝାଡ଼ାବାନ୍ତି କିପରି ଆଉ ନ ବ୍ୟାପିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଜୋରସୋରରେ ଉଦ୍ୟମ ଚଳାଇଛି।
ଗତକାଲିରୁ ଆମର ସିଚୁଏସନ୍ ବର୍ତ୍ତମାନ ଷ୍ଟେବଲ୍ ହେଇଯାଇଛି। ଆମର ଆଉ କେସେସ୍ ବଢ଼ୁନି। ଯେଉଁ ନୂଆ କେସ୍ ଆଡ଼ମିସନ୍ ପାଇଁ ଆସୁଛି, ଯେହେତୁ ଆମର ଗୁଡ଼ାଏ ଆଇସି ଆକ୍ଟିଭିଟି କରାହେଇଛି, ପାଣି ସପ୍ଲାଏ ଆଉ ଫୁଡ୍ ଚେକିଂ ବି ଆମର ଷ୍ଟେପ୍ ଅପ୍ କରାହେଇଛି, ପ୍ୟୁରିଫିକେସନ୍, ଯାହାଦ୍ୱାରା ଯେଉଁ ନୂଆ କେସ୍ ଆସୁଛି ସେମାନେ ବର୍ତ୍ତମାନ ଆଉ ସିଭିୟର କଣ୍ଡିସନରେ ଆସୁନାହାନ୍ତି। ସେମାନେ ମାଇଲ୍ଡ କଣ୍ଡିସନରେ ଆସୁଛନ୍ତି। ଖାଲି ଆଇଭି ଲାଇନ୍, କିଛି ଘଣ୍ଟାରେ ସେମାନେ ମଧ୍ୟ ଷ୍ଟେବଲ୍ ହେଇ ଯାଉଛନ୍ତି। ତ ବର୍ତ୍ତମାନ ସିଚୁଏସନ୍ ଷ୍ଟେବିଲାଇଜ୍ ହେଇଯାଇଛି। ଆମେ ଭାବୁଛୁ କି ନେକ୍ସଟ 2-3 ଡେଜ୍ରେ ଏଇଟା କମିଯିବ and it will be resolved.